ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜୀବନ ସୁରକ୍ଷା ନେଇ ଥାନାରେ ଅଭିଯୋଗ କଲେ ସୂଚନା ଅଧିକାର କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ରାମନଗର ଗାଁର ସନ୍ତୋଷ ଦେବନାଥଙ୍କ ପରିବାର 8 ସଦସ୍ୟ ଜାଲ ଜାତିଗତ ପ୍ରମାଣପତ୍ର ହାତେଇ ବିଭିନ୍ନ ସରକାରୀ ପଦପଦବୀରେ ଚାକିରି କରିବା ଏବଂ ଅଜୟ ଦେବନାଥ ଭୂମି ନ ଦର୍ଶାଇ ଜଙ୍ଗଲ ଜମି ପଟ୍ଟା ହାତେଇବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହି ଦୁଇ ପରିବାରଙ୍କ ଜାଲିଆତି କାର୍ଯ୍ୟକ୍ରମ ସମ୍ବନ୍ଧରେ ଗ୍ରାମସ୍ଥ ଅମିତାଭ ଚାନ୍ଦ ସୂଚନା ଅଧିକାର ବଳରେ ସବିଶେଷ ତଥ୍ୟ ମାଗି ଖୁଲାସା କରିବା ପରେ ଦେବନାଥ ପରିବାରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଦୁଇ ଆକ୍ରୋଶ ପରିବାର ସୂଚନା ଅଧିକାର କର୍ମୀ ଚାନ୍ଦଙ୍କୁ ଜୀବନରେ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏପରିକି ସୁଦୂର କଳାହାଣ୍ଡିରୁ ସାର୍ପ ସୁଟରଙ୍କ ସହିତ 1,10,000 ଟଙ୍କା ଚୁକ୍ତି କରିବା ସହିତ ଅଗ୍ରିମ ଦେଇଥିବାର ଅମିତାଭ ଜାଣିବା ପରେ ପୋଲିସରେ ଆଶ୍ରୟ ନେଇଛନ୍ତି। ସୂଚନା ଅଧିକାରୀଙ୍କୁ ଜୀବନରେ ମାରିଦେବାର ଯୋଜନା ବିଷୟରେ ବାର୍ତ୍ତାଳାପର ଅଡ଼ିଓ ରେକର୍ଡ଼ିଂ ସାଥୀମାନେ ତାଙ୍କୁ ଯୋଗାଇ ଦେବା ପରେ ଅମିତାଭ ନିଜର ତଥା ପରିବାରର ଜୀବନ ସୁରକ୍ଷା ନେଇ ଶନିବାର ଦିନ ଜମ୍ବୁ ସାମୁଦ୍ରିକ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।